ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥନାର ମହତ୍ତ୍ୱ ଭାରତର ମହାନ ସନ୍ଥ ସ୍ୱାମୀ ରାମସୁଖ ତାଙ୍କ ପୁସ୍ତକରେ ଲେଖି ଯାଇଛନ୍ତି ଯେ ଯଦି କୌଣସି ବ୍ୟକ୍ତି ସକାଳ ସମୟରେ ଏହି ପ୍ରାର୍ଥନାକୁ ମାତ୍ର 2 ମିନିଟ୍ ଉଚ୍ଚାରଣ କରନ୍ତି ତ ତାଙ୍କ ଜୀବନରେ ଅଦ୍ଭୁତପୂର୍ବକ ପରିବର୍ତ୍ତନ ହୋଇଥାଏ। ମୁଁ କହୁଛି ବୋଲି କେବଳ ଏହି କଥାକୁ ବିଶ୍ୱାସ ନ କରି ନିଜେ ଏକ ମାସ ପର୍ଯ୍ୟନ୍ତ ଏହା କରି ଦେଖନ୍ତୁ। ଆପଣ ଏହାର ଆଶ୍ଚର୍ଯ୍ୟଜନକ ପରିଣାମ ଦେଖି ଚକିତ ରହିଯିବେ। ଏହି ପ୍ରାର୍ଥନାଟିକୁ ଆପଣ ସକାଳୁ ଉଠି ମନେ ମନେ କିମ୍ବା ଉଚ୍ଚାରଣ କରି କହିପାରିବେ। ଆପଣ ହାତକୁ ଯୋଡ଼ି ଏବଂ ଆଖିକୁ ବନ୍ଦ କରି ଏହି ପ୍ରାର୍ଥନା କହିବେ ଏବଂ ଏହି ପ୍ରାର୍ଥନା କରିସାରିବା ପରେ ଆପଣ ନିଜ ହାତର ପାପୁଲିକୁ ନିଶ୍ଚୟ ଦର୍ଶନ କରିବେ। ସକାଳର ସମୟ, ବିଶେଷ କରି ବ୍ରହ୍ମ ମୁହୂର୍ତ୍ତ, ଭଗବାନଙ୍କର ଆଶୀର୍ବାଦ ପାଇବା ପାଇଁ ଅଦ୍ଭୁତ ସମୟ ହୋଇଥାଏ। ଦିବ୍ୟତା ସହିତ ଯୋଡ଼ି ହୋଇ ରହିବା ପାଇଁ ଏହା ଏକ ମୂଲ୍ୟବାନ ଏବଂ ପବିତ୍ର ସମୟ ହୋଇଥାଏ। ସକାଳ ସମୟରେ ଏକ ବହୁତ ଭଲ ଓ ସରଳ ପ୍ରାର୍ଥନା ଭଗବାନଙ୍କ ଠାରୁ ଆଶୀର୍ବାଦ, ଶାନ୍ତି, ଶକ୍ତି, ମାର୍ଗଦର୍ଶନ ଏବଂ ତାଙ୍କ ସମର୍ଥନ ପ୍ରାପ୍ତି କରିବା ପାଇଁ କରାଯାଇପାରେ। ଆପଣ ଭଗବାନଙ୍କର ଯେଉଁ ବି ରୂପରେ ଶ୍ରଦ୍ଧା ଓ ଭକ୍ତି କରୁଥାନ୍ତୁ ନା କାହିଁକି, ଶ୍ରଦ୍ଧା ଓ ବିନମ୍ରତାର ସହିତ ଏହି ପ୍ରାର୍ଥନା ମାଧ୍ୟମରେ ଭଗବାନଙ୍କର ଉପସ୍ଥିତି ଅନୁଭବ କରିପାରିବେ। ଚାଲନ୍ତୁ ଜାଣିବା ସେହି ପ୍ରାର୍ଥନା ବିଷୟରେ। ପ୍ରାର୍ଥନାଟି ହେଲା, ହେ ଭଗବାନ, ଆପଣ ମୋତେ ଏକ ସୁନ୍ଦର ଏବଂ ନୂଆ ଦିନର ଆଶୀର୍ବାଦ ଦେଇଛନ୍ତି। ମୁଁ କେବଳ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି କି ଯେପରି ଦିନଟି ବଢ଼ି ଚାଲିବ ଓ ଅନ୍ଧକାର ଦୂର ହେବାକୁ ଲାଗିବ, ଆପଣ ମୋ ଦେହରେ ଉର୍ଜାକୁ ପୁନର୍ବାର ଭରିଦେବାର କୃପା କରନ୍ତୁ। ଆପଣ କୃପା କରି ମୋ ଶରୀର ଓ ମସ୍ତିଷ୍କକୁ ଆପଣଙ୍କର ଶକ୍ତି ଦିଅନ୍ତୁ ଓ ମୋତେ ଏହି ଦିନଟିର ଉଦ୍ଦେଶ୍ୟ ଦିଅନ୍ତୁ। କୃପା କରି ମୋ ହୃଦୟରେ ସ୍ୱଚ୍ଛ ଓ ଶୁଦ୍ଧ ବିଚାରକୁ ଆଣନ୍ତୁ। ମୋର ମନକୁ ଶୁଦ୍ଧ କରନ୍ତୁ ଓ ସମସ୍ତଙ୍କ ପ୍ରତି ମୋ ମନରେ ଦୟା ଓ କରୁଣା ଭରି ଦିଅନ୍ତୁ। ମୋ ମନକୁ ଆସୁଥିବା ନକାରାତ୍ମକ ଉର୍ଜାରୁ ମୋତେ ରକ୍ଷା କରନ୍ତୁ। ମୋ ବିଚାରକୁ ମହାନ କରନ୍ତୁ ଓ ମୋର ସମସ୍ତ କାର୍ଯ୍ୟ ସଠିକ୍ ଦିଗରେ ଯାଉ। ମୋତେ ଭଲ ସ୍ୱାସ୍ଥ୍ୟ ସହିତ ଉର୍ଜା ଓ ଜ୍ଞାନର ଆଶୀର୍ବାଦ ଦିଅନ୍ତୁ, ଯାହାଦ୍ୱାରା ମୁଁ ମୋର ସବୁ କର୍ତ୍ତବ୍ୟକୁ ଠିକ୍ ଭାବରେ ପୂରଣ କରିପାରିବି। ମୁଁ ନିଜେ କିଛି କରିପାରିବି ନାହିଁ, ଆପଣ ସବୁବେଳେ ମୋ ସହିତ ରହି ମୋର ମାର୍ଗଦର୍ଶନ କରିବେ। ଫ୍ରେଣ୍ଡସ୍, ଏହି ପ୍ରାର୍ଥନାଟିକୁ ମନେ ନ ରହୁଥିଲେ ଲେଖିକି ରଖିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।